ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ କେମିତି ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର ହେବ, ସେ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ସୂଚନା ମିଳୁଛି। ଗୃହ ମନ୍ତ୍ରାଳୟର ଗାଇଡଲାଇନ ସମ୍ପର୍କରେ ମଧ୍ୟ ବିଶଦ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀମାନେ ରାଜ୍ୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି କରିପାରନ୍ତି। ସେହିପରି ଦେଶବ୍ୟାପୀ କିପରି ଆର୍ଥିକ କାର୍ଯ୍ୟକଳାପ ବଢ଼ିବ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବିସ୍ତୃତ ଆଲୋଚନା କରୁଛନ୍ତି। ବିଶେଷ କରି ବିଭିନ୍ନ ରାଜ୍ୟରେ ପ୍ରବାସୀ ଶ୍ରମିକ ଫସି ରହିଥିବାରୁ ସେମାନଙ୍କୁ ନିଜ ନିଜ ରାଜ୍ୟକୁ କିପରି ପଠାଯିବ, ତା ଉପରେ ବୈଠକରେ ଆଲୋଚନା ହୋଇପାରେ। ସଂକ୍ରମଣକୁ ରୋକିବା ପାଇଁ 24 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା ପ୍ରଥମ ପର୍ଯ୍ୟାୟ ଲକଡାଉନ। ପରେ ମେ 3 ପର୍ଯ୍ୟନ୍ତ ବଢ଼ାଯାଇଥିଲା ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଅବଧି। ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଛଅଟି ରାଜ୍ୟ ପ୍ରସ୍ତୁତ ଥିବା ଜଣାଇ ସାରିଥିବା ବେଳେ କେନ୍ଦ୍ର ସରକାର ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ତୃତୀୟ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରୁଛନ୍ତି। ମୁଖ୍ୟ ବିଷୟବସ୍ତୁ କଣ ଆଲୋଚନାର ଏବଂ ରାଜ୍ୟ କଣ ଦାବି ଉପସ୍ଥାପନ କରିବାର ଅଛି?
ନିଶ୍ଚିତ ଭାବରେ, କାରଣ ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି ଏବଂ ଏ ଯୋଉ ଆଲୋଚନା, ୟା ଭିତରେ ଅନେକ ରାଜ୍ୟ ଲକଡାଉନ ଅବଧିକୁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରି ଆସୁଛନ୍ତି। ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନାର ସ୍ଥାନ ପାଉଥିବ। ଏବଂ ଅପରପକ୍ଷରେ ଦେଖାଯିବ ଯେ ଦେଶର ଯୋଉ ଅର୍ଥନୈତିକ ଗୋଟେ ପ୍ରକାର ଅର୍ଥନୈତିକ ବିପର୍ଯ୍ୟସ୍ତ ହେଇପଡିଛି ଯୋଉ ଲକଡାଉନ ଫଳରେ, କାରଣ ପାଖାପାଖି ଦେଢ ମାସ ଅଧିକ ସମୟ ଧରିକି ଯେହେତୁ ସମସ୍ତ ବନ୍ଦ ପଡିଛି ଏବଂ ସବୁ କ୍ଷେତ୍ରରେ ଦେଶ କ୍ଷତି ସହିଛି, କିଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ଏବଂ ସେ ସମ୍ପର୍କରେ ମଧ୍ୟ ଏହି ବୈଠକରେ ଆଲୋଚନା ନିଶ୍ଚିତ ସ୍ଥାନ ପାଇଥିବ। ଏବଂ ସବୁଠୁ ବଡ କଥା ହଉଛି ଯେ କିଭଳି ଏଇ ଯୋଉ ମହାମାରୀ କରୋନାର ମୁକାବିଲା ନେଇକି ସମସ୍ତ ରାଜ୍ୟଙ୍କ ସହିତ ନିୟମିତ ଭାବରେ ବ୍ୟବଧାନରେ କେନ୍ଦ୍ର ସରକାର ରହୁଛନ୍ତି ଏବଂ ଏସବୁ ଭିତରେ କଣ ଅଧିକ କିଭଳି ଆହୁରି ଏହାକୁ କ୍ରିୟାନ୍ୱୟନ କରାଯାଇ ପାରିବ, କିଭଳି ଭାବରେ ଏହାର ସଫଳ ମୁକାବିଲା କରାଯାଇ ପାରିବ। ଯଦିଓ ଭାରତରେ ସ୍ଥିତି ଯଦିଓ ବର୍ତ୍ତମାନ ଗୋଟେ ନିୟନ୍ତ୍ରଣ ଭିତରେ ରହିଛି, ତେବେ ଆହୁରି କିଭଳି ଏହାକୁ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ଲକଡାଉନ ଅବଧି କି ବୃଦ୍ଧି କରାଯିବ କି, ସେ ନେଇକି ପ୍ରଧାନମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ପରାମର୍ଶ କରିଥାଇ ପାରନ୍ତି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ସବୁ ଯଦି ବିଗତ ଥର ମଧ୍ୟ ଯୋଉ ଦେଖାଯାଇଥିଲା, ଯେତେବେଳେ ଆଲୋଚନା କରିଥିଲେ ଯେ ସେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେତେବେଳେ ମତାମତ ନେଇଥିଲେ, ସମସ୍ତ ଆଲୋଚନା କରିଥିଲେ ଏବଂ ତାପରେ ହିଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିଲା। ଠିକ ସେଇ କ୍ରମରେ ଯେହେତୁ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ମେ 3 ପର୍ଯ୍ୟନ୍ତ ରହିଛି, ତା ପୂର୍ବରୁ ଯେହେତୁ ଏ ବୈଠକଟି ପ୍ରଧାନମନ୍ତ୍ରୀ ନେଉଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଆଚ୍ଛା ମହେଶ, ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବର୍ତ୍ତମାନ ଅବଧି ବଳବତ୍ତର ରହିଛି, ମେ 3 ପର୍ଯ୍ୟନ୍ତ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି, କିନ୍ତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବଢ଼ାଇବା ପାଇଁ ଛଅଟି ରାଜ୍ୟ ପ୍ରସ୍ତୁତ ଥିବା ଜଣାଇ ସାରିଛନ୍ତି। ରାଜ୍ୟ ଏନେଇ କିଛି ଷ୍ଟାଣ୍ଡ ରଖିଛି କି?
କାରଣ ବର୍ତ୍ତମାନ ଯେହେତୁ ଆଲୋଚନା ଚାଲିଛି ଏବଂ ସବୁ ଯୋଉ ସିଡ୍ୟୁଲ ପୂର୍ବ ନିର୍ଦ୍ଧାରିତ 10ଟାରୁ ଯଦି ବୈଠକ ଆରମ୍ଭ ହୋଇସାରିଛି ଏବଂ ଯୋଉ ସିଡ୍ୟୁଲ ଅଛି ସେଇ ହିସାବରେ ପ୍ରଥମେ ପ୍ରଧାନମନ୍ତ୍ରୀ କହିବେ, ତାପରେ ଅନ୍ୟ ୱାନ୍ ବାଇ ୱାନ୍ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଯେହେତୁ ବର୍ତ୍ତମାନ ଗୋଟେ ଆଲୋଚନା ବର୍ତ୍ତମାନ ଆଲୋଚନା ଜାରି ରହିଛି, ସେ ଭାବରେ ରାଜ୍ୟର କଣ ଷ୍ଟାଣ୍ଡ ରହିଛି ତାହା ନିର୍ଦ୍ଦିଷ୍ଟ ଭାବରେ ଜଣା ପଡୁନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ